ଚିଚିଣ୍ଡା ଏବଂ ଜାଣ୍ଡୋଲଠାରେ ଗୀତରେ ଗୀତରେ ଗଙ୍ଗାଧର ଜୟନ୍ତୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ। ସ୍ୱଭାବ କବି ଗଙ୍ଗାଧର, ତାଙ୍କ ଦୃଷ୍ଟିରେ ସମଗ୍ର ବିଶ୍ୱ ଥିଲା ମଧୁମୟ, ଅମୃତମୟ। ନିର୍ଜୀବ ପ୍ରକୃତିରେ ସେ ଦେଖୁଥିଲେ ଜୀବନର ଦୃଶ୍ୟ। ତାଙ୍କ କବିତାରେ ପ୍ରକୃତି ଗାଉଥିଲା ସଙ୍ଗୀତ। ସେ ହେଉଛନ୍ତି ରଙ୍ଗାଜୀବ ଗଙ୍ଗାଧର। ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀ ପାଳିତ ହେଉଛି ସର୍ବତ୍ର। ଭେଡେନ ବ୍ଲକର ଚିଚିଣ୍ଡା ପଲ୍ଲୀଶ୍ରୀ କଲେଜ ଏବଂ ଜାଣ୍ଡୋଲ ମେହେର ସମାଜ ପକ୍ଷରୁ ପାଳିତ ହୋଇଥିବା ସ୍ୱଭାବ କବି ଗଙ୍ଗାଧରଙ୍କର ଜୟନ୍ତୀକୁ ନେଇ ଆମର ଉପସ୍ଥାପନା। ପଲ୍ଲୀଶ୍ରୀ ମହାବିଦ୍ୟାଳୟ ଚିଚିଣ୍ଡା। ଚିଚିଣ୍ଡା ସ୍ଥିତ ପଲ୍ଲୀଶ୍ରୀ ମହାବିଦ୍ୟାଳୟଠାରେ ସ୍ୱତନ୍ତ୍ର ଭାବରେ ପାଳିତ ହୋଇଛି ଗଙ୍ଗାଧର ଜୟନ୍ତୀ। ଅଧ୍ୟାପିକା ଶଶିକଲା ମିର୍ଦ୍ଧାଙ୍କର ସଭା ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅଧ୍ୟାପକ ଅରୁଣ କୁମାର ପ୍ରଧାନ, ରମେଶ ଚନ୍ଦ୍ର ବାରିକ ବକ୍ତବ୍ୟ ଦେଇଥିଲେ। ଅଧ୍ୟାପକ ସନ୍ତୋଷ ତ୍ରିପାଠୀ ସ୍ୱାଗତ ଭାଷଣ ଏବଂ ବୈଷ୍ଣବ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଦେବ ତ୍ରିପାଠୀ ଏବଂ କୀର୍ତ୍ତି ବଗର୍ତ୍ତୀଙ୍କର ସଙ୍ଗୀତ ପରିଚାଳନାରେ ଛାତ୍ରଛାତ୍ରୀ ଗଙ୍ଗାଧର ସଙ୍ଗୀତ ଗାନ କରିଥିଲେ। ଜାଣ୍ଡୋଲ ମେହେର ସମାଜ। ଜାଣ୍ଡୋଲ ମେହେର ସମାଜ ପକ୍ଷରୁ ସରୋଜ ମେହେରଙ୍କର ସଭାପତିତ୍ୱ ଏବଂ କରୁଣାକର ମେହେରଙ୍କର ପରିଚାଳନାରେ ହୋଇଥିଲା ଜୟନ୍ତୀ ସଭା। ଅବସରପ୍ରାପ୍ତ ପ୍ରାଧ୍ୟାପକ ପୁଷ୍ପକୁମାର ମେହେର ମୁଖ୍ୟ ଅତିଥି ଏବଂ ଅଧ୍ୟାପକ ମଦନ ସୁନ୍ଦର କ୍ଷେତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାରେ ବ୍ଲକ ଭୁଲିଆ ସମାଜର ସଭାପତି ପ୍ରେମରାଜ ମେହେର, ଅବସରପ୍ରାପ୍ତ ଶିକ୍ଷକ ବିପିନ ମେହେର, ବିଜାରୁ ମେହେର, କଣ୍ଟ୍ରୋଲ ମେହେର, ଭଗବାନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୃତି ଛାତ୍ର ଦୁର୍ଗାଞ୍ଚଳ ମେହେର ଏବଂ ଛାତ୍ରୀ ରଶ୍ମିତା ଦାସଙ୍କୁ ସ୍ୱର୍ଗତ ଯୋଗେନ୍ଦ୍ର ମେହେର ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଏହି ଅଳ୍ପ ଦିନରେ ଆମ ଚ୍ୟାନେଲକୁ 100 ସବସ୍କ୍ରାଇବର ସଫଳତା ମିଳିଛି, ଏଣୁ ଆପଣଙ୍କୁ ଅଶେଷ କୃତଜ୍ଞତା। ଆସନ୍ତୁ, ଆମ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଏପରି ନୂତନ ନୂତନ ବିଷୟବସ୍ତୁକୁ ନେଇ ଭିଡ଼ିଓ ପ୍ରସ୍ତୁତ କରିବୁ। ଧନ୍ୟବାଦ, ନମସ୍କାର।